ଆପଣ ଚିତ୍ର ଦେଖାବାର ଲାଗି ଚାହିଁମି, ପଞ୍ଚବାଦ୍ୟ ଦୁଲଦୁଲି ଷ୍ଟାର୍ଟ ହେଇସାରିଛେ। ତ ମୁଇଁ ଆମର ସମସ୍ତଙ୍କୁ ଅନୁରୋଧ କରିବି, ପହିଲା ଗୋଟେ ହେଇଯାଉ, ତାରପରେ ଦେଖାବାର ଲାଗି ଚାହିଁମି ଚିତ୍ର ଯେ କେନ୍ତା କିରି ବଜା ଷ୍ଟାର୍ଟ ହେଇଛେ। ହଜାର ହଜାର ସଂଖ୍ୟାରେ ଲୋକମାନେ ଷ୍ଟାର୍ଟ ହେଇ ପହଞ୍ଚି ସାରିଲେନ। ସବକର ମନେ ଉଷ୍ଣାକି ରହିଛେ, ସବେ ଖୁସ ହେଇକିରି ଇ ଯୁଗଳ ଦର୍ଶନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍। ହଜାର ହଜାର ସଂଖ୍ୟାରେ ଭକତ ମାନେ ଉପସ୍ଥିତ ଅଛନ୍, ସବେ ମଜା କେନ୍ତା କରୁଛନ୍। ଆମର ପଞ୍ଚବାଦ୍ୟ ବାଜଲେ ସବକେ ଲୋକ ଜଣା ପଡଲା। ଆପଣ ଅନୁମାନ କରିପାରୁଥିବେ ଯେ ଇହାଦେ ବି କେତେ କେତେ ଭକତ ଅଛନ୍, ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍। ଏଇଟା ହିଁ ବୟାନ କରୁଛେ ଶୀତଳଷଷ୍ଠୀ ଯାତ୍ରା କାହିଁ ଯେ ସମ୍ବଲପୁରରେ ଫେମସ। ଆର୍ ସଭେ ୟାଚିନ୍ ବହୁତ ଖୁସ ହେଇକିରି ଅଛନ୍। କିଛି ପ୍ରତିକ୍ରିୟା ନେମା। ଆଜ୍ଞା, କେନ୍ତା ଦେଖୁଛନ୍, କେନ୍ତା କାଣା ଲାଗୁଛେ, କେନ୍ତା ଲାଗୁଛେ ଏଇଟା ସାମିଲ ହେଇକରି?
ଏଇଟା ସାରା ୱାର୍ଲଡ ଦେଖବା, ସାରା ୱାର୍ଲଡ ପର୍ବ ଏଇଟା ସମ୍ବଲପୁର ଶୀତଳ ଷଷ୍ଠୀଟା।
ଆପଣ କେନ୍ତା ଦେଖୁଛନ୍, ଆଘ କେନ୍ତା ହଉଥିଲା ଆର୍ ଆଜି କେନ୍ତା ହଉଛେ?
ଆଜ୍ଞା, ଆଗ ତ ସେ ବୁଢ଼ାମାନେ ଯେନ୍ଟା କରିଥିଲେ, ଇହାଦେ ଯେନ୍ ପ୍ରକାର ହଉଛେ ରେ, ସାରା ୱାର୍ଲଡ ଦେଖୁଛେ ପୁରା, ଆଉ ସୁରୁଖୁରୁରେ ହଉଛେ ଯାତ୍ରା।
ନିହାତି ଆପଣ ଶୁଣୁଥିଲେ ଯେ ସଭେ ଇହାଦେ ଉତ୍ସାହ ହେଇକିରି ଅଛନ୍, ଖୁସ ହେଇକିରି ଅଛନ୍ ଆର୍ ଏନ୍ଜୟ କରୁଛନ୍ ଏଇ ଯେନ୍ ଯୁଗଳ ଦର୍ଶନ ଯାତ୍ରାକେ। ଆପଣ ମାହୋଲ